କେନ୍ଦ୍ର ବିଜେପିର ମିଶନ 2019ରେ ଓଡ଼ିଶାର 9ଟି ଲୋକସଭା ସିଟ୍। ଏହି 9ଟି ସ୍ଥାନରେ ଜିତିବାର ଅଙ୍କ କଷି ଓଡ଼ିଶାକୁ ସମ୍ଭାବନା ରାଜ୍ୟ ତାଲିକାରେ ରଖିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମିଶନକୁ ସଫଳ କରିବା ପାଇଁ ପ୍ରତି ମାସରେ ବସିବ ରାଜ୍ୟ ବିଜେପିର କୋର୍ କମିଟି ବୈଠକ। ଆଉ ଅକ୍ଟୋବର 15 ମଧ୍ୟରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ଶାହାଙ୍କ ପାଖକୁ ପଠାଇବ ରାଜ୍ୟ ବିଜେପି।
କେନ୍ଦ୍ର ବିଜେପି ନଜରରେ ରାଜ୍ୟର 9ଟି ଲୋକସଭା ସିଟ୍: ବରଗଡ଼, ବାଲେଶ୍ୱର, ଭୁବନେଶ୍ୱର, ବଲାଙ୍ଗୀର, ଢେଙ୍କାନାଳ, ସମ୍ବଲପୁର, କଳାହାଣ୍ଡି ଓ ମୟୂରଭଞ୍ଜ। ଏହି 9ଟି ଲୋକସଭା ଆସନରେ ବିଜେପି 2014 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲା। ଏକମାତ୍ର ସୁନ୍ଦରଗଡ଼ରେ ଦଳ ବିଜୟ ବାନା ଉଡ଼ାଇଥିଲା। ଏବେ ସୁନ୍ଦରଗଡ଼ ସହ ଏହି 9ଟି ଆସନକୁ ଫୋକସ୍ କରି ଏବେଠାରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅଗଷ୍ଟ ଶେଷ ସପ୍ତାହରେ ଦିଲ୍ଲୀରେ ସବୁ ରାଜ୍ୟର କୋର୍ କମିଟି ବୈଠକରେ ଅମିତ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଓଡ଼ିଶା ସମେତ ମିଶନ 19ର ସମ୍ଭାବନା ତାଲିକାରେ ଆଉ କିଛି ରାଜ୍ୟକୁ ରଖି 115ଟି ଲୋକସଭା ଆସନକୁ ବାଛିଛନ୍ତି ଅମିତ। ଜିତିବାର ସମ୍ଭାବନା ଥିବାରୁ ଏଠାରେ ସଂଗଠନକୁ ମଜବୁତ କରିବାକୁ ରାଜ୍ୟର କୋର୍ ଟିମ୍ ପ୍ରତି ମାସରେ ବୈଠକ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶା ଏବେ ଫୋକସ୍ରେ ଅଛି, ଆଉ ଏଥିରେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯିବ, ଏଥିରେ ସଂଗଠନକୁ ବିସ୍ତାର କରାଯିବ, ଏଥିରେ ବି ସରକାର ଆସିବା ପାଇଁ ବୋଲି ଚେଷ୍ଟା କରାଯିବ। କୋର୍ କମିଟିର କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଅଛି ଯେ ଓଡ଼ିଶା ଗୋଟେ ଫୋକସ୍ ଷ୍ଟେଟ୍ ବୋଲିକି, ସେଥିରେ ଦୁମତ ହେବାର କିଛି ନାହିଁ, ଲୁଚେଇବାର କିଛି ନାହିଁ।
ବିଜେପିର ଫୋକସ୍ ପୂର୍ବ ଭାରତରେ ଆସାମ ପରେ ଟାର୍ଗେଟରେ ଓଡ଼ିଶା। କେନ୍ଦ୍ରମନ୍ତ୍ରୀଙ୍କ ଘନ ଘନ ଓଡ଼ିଶା ଗସ୍ତ ବି ଏହା ପ୍ରମାଣିତ କରୁଛି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ବର୍ଷ ଭିତରେ 4 ଥର ଓଡ଼ିଶା ଆସିଛନ୍ତି। ଅମିତ ଶାହା ବି ଆସିଛନ୍ତି। ସଦସ୍ୟ ସଂଗ୍ରହ ଅଭିଯାନ କରି ବୁଥ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଦଳ ଯୋଜନା ବି କରିଛି। ଏସବୁ ଭିତରେ କିଛି ସ୍ଥାନରେ ହୋଇଥିବା ପୌର ଉପନିର୍ବାଚନରେ ଦଳ ଚିତପଟାଙ୍ଗ ମାରିଛି। ଏବେ ପ୍ରଶ୍ନ, ଅମିତଙ୍କ ମିଶନ 2019ର ଆକ୍ସନ ପ୍ଲାନକୁ ଦଳ କେମିତି ଆଗକୁ ବଢ଼ାଇବ?
ସେଇ ଯେଉଁ 9ଟି ସିଟ୍ ଅଛି, ସିଏ ନିଶ୍ଚିତ ଭାବରେ ସମ୍ଭାବନାମୟ ସ୍ଥିତିରେ ଅଛି ଏବଂ ସେ ସିଟ୍ ଗୁଡ଼ିକରେ ଆଗାମୀ ଦିନରେ ନିଶ୍ଚିତ ଭଲ ଫଳାଫଳ ହେବ। ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ କେଉଁ ଢାଞ୍ଚାରେ, କେଉଁ ଢଙ୍ଗରେ କାମ କରିବାର ଆବଶ୍ୟକତା ଅଛି, ସେଥିପାଇଁ ଏକ ଖସଡ଼ା ବି ପ୍ରସ୍ତୁତ କରିବାକୁ ରାଜ୍ୟ ନିଶ୍ଚିତ ଭାବରେ ଆରମ୍ଭ କରିବ। ସେଥିପାଇଁ କେନ୍ଦ୍ର ନେତୃତ୍ୱଙ୍କର ବି ଆଗ୍ରହ ପ୍ରକଟ କରିଥିଲେ।
ବିଭିନ୍ନ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ବିଜେପି ମୁହାଁ କରେଇବା, ସେ ଦିଗରେ ବର୍ତ୍ତମାନ ଯାଇ 2 ବର୍ଷ ଭିତରେ କିଛି ଦେଖାଯାଇ ନାହିଁ। ଆଉ ଷ୍ଟ୍ରାଟେଜିକାଲି ଯାହା ଯେଉଁ ସିଟ୍ ତାଙ୍କର ଆଇଡେଣ୍ଟିଫାଇ କରିଛନ୍ତି, ସେଇ ସିଟ୍ ଗୁଡ଼ାକରେ ଗୋଟେ ଫୋକସ୍ କରିକି ବେଶୀ ତା ଦେହରେ ଆକ୍ଟିଭ ହେଇକି କାମ କଲେ ହୁଏତ ଭଲ କରିପାରନ୍ତି, କହିହେବନି।
ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ଏବଂ ପୂର୍ବୋତ୍ତର ରାଜ୍ୟଗୁଡ଼ିକୁ ବି ସମ୍ଭାବନା ତାଲିକାରେ ରଖିଛନ୍ତି ଅମିତ। ବିଜେପି ଶାସିତ ରାଜ୍ୟଗୁଡ଼ିକୁ ଗୋଟିଏ ଗ୍ରୁପ କରାଯାଇଥିବା ବେଳେ ଦଳ ଦୁର୍ବଳ ଥିବା ରାଜ୍ୟଗୁଡ଼ିକୁ ଅନ୍ୟ ଏକ ଗ୍ରୁପରେ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅଯୋଧ୍ୟାଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।